ଟୁର୍ଣ୍ଣାମେଣ୍ଟ ଚାଲୁ ରହିଛି। ଦର୍ଶକମାନେ ବି 50,000 ଉର୍ଦ୍ଧ୍ୱ ଦର୍ଶକ ମଜବୁତ ଅଛନ୍ତି ଖେଳ ଦେଖିବା ନିମନ୍ତେ। ସେଥିପାଇଁ ଆମେ କମିଟି ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖି ଉପଭୋଗ କରନ୍ତୁ, ଆରାମସେ ମଜା କରନ୍ତୁ। ସୁନ୍ଦର ନେଟ୍। ହସ୍ତ ପରିବର୍ତ୍ତନ ଘଟିଛି। ବିଜେପୁର କେହି କାହାକୁ କମ୍ ନୁହନ୍ତି। ବିଜେପୁର ଦଳର ନେଟ୍ ବି ଦେଖିବାକୁ ଛୋଟ, କିନ୍ତୁ ତାଙ୍କର ବାନା ତ ମହାନ। ସେ ବହୁତ ସୁନ୍ଦର ଭାବରେ ଆଡଭାନ୍ସ ସିଟ୍ର ପ୍ରଦର୍ଶନ ଜାରି ରଖିଥିଲେ। ଅତି ସୁନ୍ଦର। ଦେଖାଯାଉ। ଗୁଡ୍ ସଟ୍। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଡବଲ ହ୍ୟାଣ୍ଡ ସଟ୍ କିମ୍ବା ସିଙ୍ଗଲ ହ୍ୟାଣ୍ଡ ସଟ୍ର ପ୍ରଦର୍ଶନ ଜାରି ରଖିଛନ୍ତି, କିନ୍ତୁ ଖାତିର କରୁନାହାନ୍ତି ବିଜେପୁର। ସେମାନଙ୍କୁ ସଂଘର୍ଷ କରୁଛନ୍ତି। ଦେଖାଯାଉ, ପଏଣ୍ଟ ଖେଳରେ ଅନାଧିକ ରହେ, କିନ୍ତୁ ଗେମ୍ଟି ସମାପ୍ତ ପରେ ହିଁ ଜଣାପଡ଼ିବ କେଉଁମାନେ ବିଜୟ ହାସଲ କରିବେ। ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ଥିଲା, କିନ୍ତୁ ବଲଟି ନେଟ୍ ଲାଗିଯାଇଥିଲା। ନେଟ୍ ତାକୁ ଯିଏକି ନକ୍ସଲ ନାମରେ ପରିଚିତ, ସେ ଅତି ସୁନ୍ଦର ଭାବରେ ବାହାର କରିଦେଇଥିଲେ। ଗୁଡ୍ ସଟ୍। ପରିବର୍ତ୍ତନ ଘଟିଛି। ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 44 କୁ ବୃଦ୍ଧି କରିଛି ଆଉ ବିଜେପୁର ଦଳର ଦଳୀୟ ସ୍କୋର 32। ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ, ଯିଏକି ଥାର୍ଡ ପୋଜିସନରେ ଅଛନ୍ତି, ଇଶାକ ନାମରେ ପରିଚିତ। ଇଶାକ ଏକ ବହୁତ ଜଣାଶୁଣା ଡବଲ ହ୍ୟାଣ୍ଡ ସଟର ଆଉ ସିଙ୍ଗଲ ହ୍ୟାଣ୍ଡ ହିଟର। ଦେଖାଯାଉ କିପରି ଭାବରେ ନିଜର ଡବଲ ହ୍ୟାଣ୍ଡ ଦ୍ୱାରା ବଲଟିକୁ ବ୍ଲକ୍ କରିବାକୁ ଯାଉଥିଲେ, କିନ୍ତୁ ବଲଟି ନିଜ ପାସ୍ ହୋଇଯାଇଥିଲା। ସହିତ ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି ଆଶ୍ରୟଗଡ଼। ଏଇ ପଏଣ୍ଟ ସହିତ ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର ପହଞ୍ଚିଛି 45କୁ। ହାତରେ ସର୍ଭିସ ଆଶ୍ରୟଗଡ଼। ଅତି ସୁନ୍ଦର ନେଟ୍ର ପ୍ରଦର୍ଶନ ଯୋଗେ ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ, କିନ୍ତୁ ବଲଟି ବ୍ଲକ୍ କରିବାକୁ ଯାଉଥିଲେ ଯିଏକି ସଚିନ। ଏଥିସହିତ ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି ଆଶ୍ରୟଗଡ଼। ଏଇ ପଏଣ୍ଟ ସହିତ ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର ପହଞ୍ଚିଛି 46କୁ।
ବାର ବାର ଚେଞ୍ଜ କରୁଛନ୍ତି ନା।
ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପଏଣ୍ଟକୁ ଲିଡ୍ କରି ଚାଲିଛନ୍ତି ଆଶ୍ରୟଗଡ଼। ଦେଖାଯାଉ। ଆଉ ଆଶ୍ରୟଗଡ଼ ଯିଏକି ଅର୍ଦ୍ଧଶତକ ଠାରୁ 4 ପଏଣ୍ଟ ପଛରେ ରହିଛି। ଦେଖାଯାଉ, ଆଉ 4 ପଏଣ୍ଟ ଯଦି ଲିଡ୍ କରନ୍ତି, ତାହେଲେ ଅର୍ଦ୍ଧଶତକ ହାସଲ କରିପାରନ୍ତି ଆଶ୍ରୟଗଡ଼। ବହୁତ ସୁନ୍ଦର, ଅତି ସୁନ୍ଦର। ଯିଏକି ରୂପା ବର୍ତ୍ତମାନ ଆସିଛନ୍ତି ନେଟ୍କୁ। ଦେଖାଯାଉ, ରୂପାର କୌଣସି ସିଙ୍ଗଲ ହ୍ୟାଣ୍ଡ ସଟ୍ ଦ୍ୱାରା ସକ୍ସେସ୍ କରିପାରୁଛନ୍ତି କି ନାହିଁ, ସଫଳତା ହୋଇପାରୁଛନ୍ତି କି ନାହିଁ। ଦେଖାଯାଉ, ରୂପାର କୌଣସି ଆଡଭାନ୍ସ ସିଟ୍ ଦେଖିବା ପାଇଁ ବି ଦର୍ଶକମାନେ ଅପେକ୍ଷା ବହୁତ ଦୂର ଦୂରାନ୍ତର ଆଡ଼ୁ ଆସିଛନ୍ତି। ଦେଖାଯାଉ କିପରି ଭାବରେ ତାଙ୍କର ବ୍ୟକ୍ତିଗତ ଖେଳ ଦେଖାଉ ଦର୍ଶକମାନଙ୍କୁ। ବହୁତ ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରିଥିଲେ, କିନ୍ତୁ ବଲଟି ନେଟ୍ରେ ଲାଗିଯାଇଥିଲା। ନେଟ୍ ଯିଏକି ରୂପା ଅଛନ୍ତି, ତାଙ୍କୁ ବାହାର କରି ବିଜେପୁର ଦଳ ଦଳୀୟ ସ୍କୋର ପହଞ୍ଚିଛି 32 and ଆଶ୍ରୟଗଡ଼ ଦଳ ଦଳୀୟ ସ୍କୋର 46। ପୁନର୍ବାର ବାସ୍ତବ ନକ୍ସଲ ନାମରେ ପରିଚିତ ସହିତ ପୁନର୍ବାର ବାସ୍ତବ ପରିବର୍ତ୍ତନ କରିଛି।
ବୋଲ କଥା ଦୌଡ଼ି ଯା।
ନକ୍ସଲର ଖେଳ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରରୁ ଆସିଛନ୍ତି। ଦେଖାଯାଉ ସେ କିପରି ଭାବରେ ତାଙ୍କର ବ୍ୟକ୍ତିଗତ ଖେଳ ଦେଖି ଲୋକମାନଙ୍କୁ। ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି ବିଜେପୁର। ଏଇ ପଏଣ୍ଟ ସହିତ ବିଜେପୁର ଦଳର ଦଳୀୟ ସ୍କୋର ପହଞ୍ଚିଛି 33କୁ। ଗୁଡ୍ ସଟ୍, ଅତି ସୁନ୍ଦର ଡବଲ ସଟ୍ ସୁନାମଙ୍କ ଦ୍ୱାରା। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଡବଲ ସଟ୍ର ପ୍ରଦର୍ଶନ ଜାରି ରଖିଛନ୍ତି। ଦେଖାଯାଉ, ବର୍ତ୍ତମାନ ଫାର୍ଷ୍ଟ ଥାର୍ଡ କର୍ଣ୍ଣରରେ ଅଛନ୍ତି ଯିଏକି ଇଶାକ ଆଣ୍ଡ ଫାର୍ଷ୍ଟ ଥାର୍ଡ ପର୍ସନରେ ଅଛନ୍ତି ସୁନାମ। ଦେଖାଯାଉ କିପରି ଭାବରେ ତାଙ୍କର ନିଜର ସ୍କୋରକୁ ବଢ଼େଇ ପାରୁଛନ୍ତି ନା ନାହିଁ। ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ଥିଲା ସଚିନଙ୍କ ଦ୍ୱାରା। ସଚିନ ଜଣେ ବହୁତ ବଢ଼ିଆ ଡବଲ ହ୍ୟାଣ୍ଡ ସଟର ଆଉ ସିଙ୍ଗଲ ହ୍ୟାଣ୍ଡ ହିଟର। ଦୁଇ ଜଣଙ୍କୁ ଟକ୍କର ଦେଇ ଖେଳୁଛନ୍ତି, ଯିଏକି ସଚିନ ନାମରେ ପରିଚିତ ବିଜେପୁର ଦଳର ସେଣ୍ଟରମ୍ୟାନ।
ଢଙ୍ଗରେ ବଲଟିକୁ ଆଟେଣ୍ଡ କରିଦେଇଥିଲେ, ଯିଏକି ଆଶ୍ରୟଗଡ଼ ଦଳର ଫାର୍ଷ୍ଟ ପୋଜିସନ ପର। ଏକ୍ସଲେଣ୍ଟ, ବହୁତ ସୁନ୍ଦର। ପୁନର୍ବାର ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ଆଉ ବର୍ତ୍ତମାନ ଆଉ 15 ମିନିଟ୍ ବାକି ରହିଲା ନର୍ମାଲ ଖେଳ। 15 ମିନିଟ୍ ପରେ ପୁଣି ଥରେ 15 ମିନିଟ୍ର ପାୱାର ପ୍ଲେ ରହିବ। ଉଭୟ ଦଳକୁ ଆମେ କହି ରଖୁଛୁ। ଆଉ ବର୍ତ୍ତମାନ only 50 minutes more. ସୁନ୍ଦର। ବର୍ତ୍ତମାନ ନକ୍ସଲ ଅଛନ୍ତି ଫାର୍ଷ୍ଟ କର୍ଣ୍ଣରରେ। ବହୁତ ସୁନ୍ଦର ଡବଲ ସଟ୍ ମାରିଥିଲେ, କିନ୍ତୁ ବଲଟି ଅତି ସୁନ୍ଦର ଭାବରେ ଅପର ପକ୍ଷରେ ଅଛନ୍ତି ଯିଏକି ସଚିନ ନାମରେ ପରିଚିତ। ସଚିନ କୌଣସି କମ୍ ନୁହନ୍ତି। ବର୍ତ୍ତମାନ ଆମ୍ବୁଲାନ୍ସ ଆସୁଛି, ପ୍ଲିଜ ସାଇଡ୍ କରନ୍ତୁ ଯେଉଁମାନେ ବାଟରେ ଛିଡ଼ା ହେଇଛନ୍ତି।
ସିଆଡ଼କୁ ସପୋର୍ଟ କରିବାକୁ ପଡ଼ିବ ନା, ଟାକୁ ସପୋର୍ଟ କଲେ ହଁ, ସେଟା ହବ ନା। ଦିଆଡ଼େ ଦିଆଡ଼େ ସପୋର୍ଟ କରିବାକୁ।
ପୁଣି ଥରେ କିଏ ହେଇଯାଇଥିଲେ ଛୋଟ ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 46 ଆଣ୍ଡ ବିଜେପୁର ଦଳର ଦଳୀୟ ସ୍କୋର 33। ଦେଖାଯାଉ, ହାତରେ ସର୍ଭିସ ଆଶ୍ରୟଗଡ଼ ଦଳ। କେହି କାହାକୁ କମ୍ ନୁହନ୍ତି। ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ର ନମୁନା ଥିଲା, କିନ୍ତୁ ବଲଟି ସୁନ୍ଦର ଭାବରେ ପାସ୍ କରିଦେଇଥିଲେ। ଦେଖାଯାଉ, ଯିଏକି ନକ୍ସଲ ବର୍ତ୍ତମାନ ଆସୁଛନ୍ତି। ନକ୍ସଲ କିପରି ଭାବରେ କୌଣସି ସିଙ୍ଗଲ ହ୍ୟାଣ୍ଡ ପ୍ରଦର୍ଶନ କରୁଛନ୍ତି କି ନାହିଁ? ଦର୍ଶକମାନେ ବି ବହୁତ ଆକୃଷ୍ଟ ଅଛନ୍ତି ନକ୍ସଲଙ୍କର ସିଙ୍ଗଲ ହ୍ୟାଣ୍ଡ ସଟ୍ ଦେଖିବା ପାଇଁ। ଦେଖାଯାଉ। ଯଦି ନକ୍ସଲକୁ
ବହୁତ ଧନ୍ୟବାଦ ଦେଉଛି ଭାଇ। ବହୁତ ଛୋଟ ବୟସର ପ୍ଲେୟାର ସଚିନ, ତଥାପି ତାଙ୍କ ଖେଳ ଚମତ୍କାର। ତାଙ୍କ ପୋଜିସନ ଫାର୍ଷ୍ଟ ପୋଜିସନ, ତଥାପି ସେ ଥାର୍ଡ ପୋଜିସନ ପର୍ଯ୍ୟନ୍ତ ଘୁରି ଘୁରି ଖେଳୁଛନ୍ତି। ଜଣେ 75% କୋର୍ଟରେ ସେ ନିଜର କାୟା ବିସ୍ତାର ରଖିଛନ୍ତି। ଦଳ ପଛୁଆ ଅଛି, ତଥାପି ତାଙ୍କ ମନରେ ଆଗ୍ରହ ଅଛି ଖେଳ ପ୍ରତି। ଖେଳର ବହୁତ ବଢ଼ିଆ ପ୍ରତିଭା ଅଛି। ନକ୍ସଲ ଆଉ ରୂପା ଭଳି ପ୍ଲେୟର ସେମାନଙ୍କ ସମ୍ମୁଖରେ ଇଏ ଯେଉଁଭଳି ଭାବରେ ଟକ୍କର ଦେଉଛନ୍ତି, ପ୍ରକୃତରେ ଧନ୍ୟବାଦର ପାତ୍ର। ନକ୍ସଲ ଭାଇ ଅପେକ୍ଷାରେ ଅଛନ୍ତି, ଟିକିଏ ସୁଯୋଗ ମିଳିଲେ ଛାଡ଼ିବେନି ସେ। ସଚିନ କିନ୍ତୁ ଚେଷ୍ଟା କରୁଥିଲେ, କିନ୍ତୁ ଏହା ନେଟ୍ରେ ବାଜି ଯାଇଥିଲା। ପଏଣ୍ଟ ପାଇଛନ୍ତି ବର୍ତ୍ତମାନ ଆଶ୍ରୟ ଦଳ 47। ଆଉ ସଚିନଙ୍କୁ 100 ଟଙ୍କା ପୁରସ୍କାର ଦେଇଛନ୍ତି। ପ୍ରଥମରୁ ଆପଣ ଜାଣିଛନ୍ତି, କିଛି ସମୟ ତଳେ ଗୋଟେ ସଟ୍ ମାରିଥିଲେ, ଯୋଉଥିପାଇଁ କି ଆଦମ ସିଂ ଲଣ୍ଡା ଭାଇନା 100 ଟଙ୍କା ପୁରସ୍କାର ଦେଇଥିଲେ। ଆଉ ନକ୍ସଲ ଭାଇ ଯେତେ ଗୋଟିଏ ସଟ୍ ସିଙ୍ଗଲ ମାରୁଛନ୍ତି, ସବୁ କିଛି ସେ ସଫଳ ହେଇଛନ୍ତି। ରାଇଟ୍ ବଲ୍, 48 ଆଶ୍ରୟ ଦଳ।
7.5।
Time out.